ଧକ୍କାରେ ସାଇକେଲ ଆରୋହୀ ଆହତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୁଖ୍ୟ ରାସ୍ତା ବିଜାଡିହ ଛକ ନିକଟରେ ଏକ କାର ଧକ୍କାରେ ଜଣେ ସାଇକେଲ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ସେହି ଗ୍ରାମର ବାସିନାଥ ଖୁଣ୍ଟିଆ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜଗତ ଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ ପୂଜା। ବନ୍ଦର ନଗରୀ ପାରାଦୀପରେ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ପକ୍ଷରୁ ମା ଦୁର୍ଗାଙ୍କ ମହାନବମୀ ପୂଜା ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ 9 ଜଣ କୁମାରୀଙ୍କୁ ମାଙ୍କ 9ଟି ରୂପରେ ସଜ୍ଜିତ କରାଯାଇ ପୂଜା କରାଯାଇଛି।
ଆଜି ହେଉଛି ମାଆଙ୍କର ମହାନବମୀ ପୂଜା। ଏ ମହାନବମୀ ପୂଜା ଆମର ପ୍ରଥମେ ଆଜି ସକାଳୁ ସୂର୍ଯ୍ୟ ପୂଜା ହେଲା, ତାପରେ ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ଦେବାଦେବୀ ପୂଜା ସରିଲା ପରେ ଆମର ଆଜି 10ଟା ସମୟରେ ଯେଉଁଟାକ ଦୁର୍ଗା ପୂଜାର ଗୋଟେ ବିଧି ହେଉଛି ଯେଉଁ କୁମାରୀ ପୂଜନ, ନଅ କୁମାରୀ ପୂଜନ କରାଯାଏ। ଆମର ବର୍ତ୍ତମାନ କୁମାରୀ ପୂଜନ କାମ ଏବେ ସରିଲା ଏବଂ ଆମେ 9ଟା ଛୋଟ ଛୋଟ ଝିଅ, ଯେଉଁମାନଙ୍କ 10 ବର୍ଷରୁ କମ୍, ତାଙ୍କୁ ଆଣି ତାଙ୍କୁ ଭଲକରି ନୂତନ ଡ୍ରେସ୍ ଦେଇ, ଫୁଲମାଳ ଦେଇ ସଜେଇ ଏବଂ ତାଙ୍କୁ ଯାହା ପୂଜା ବିଧି ଅଛି, ବିଧି ଅନୁସାରେ ବର୍ତ୍ତମାନ ଆମ କାର୍ଯ୍ୟ ହେଲା। ଆଜି ନବମୀ।